ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ କ୍ଷୁଦ୍ର ଗଳ୍ପର ଗଠନ ରୀତି ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ ନା ଆମେ କ୍ଷୁଦ୍ର ଗଳ୍ପର ଗଠନ ରୀତି ସମ୍ପର୍କରେ ଜାଣିବା। ଉପନ୍ୟାସ ଭଳି କ୍ଷୁଦ୍ର ଗଳ୍ପରେ କାହାଣୀ ବା ଆଖ୍ୟାନ ଭାଗ, ଚରିତ୍ର, ପରିବେଶ, ଆୟତନ, ଭାଷା, ଶୈଳୀ ଇତ୍ୟାଦି ରହିଥାଏ। ତ ଉପନ୍ୟାସରେ ଯେଭଳି ଯେଉଁ ଗଠନ ରୀତିରେ କି ସବୁ ଥାଏ, କାହାଣୀ, ଆଖ୍ୟାନ ଭାବ, ଚରିତ୍ର, ପରିବେଶ, ଆୟତନ, ଠିକ୍ ସେହିଭଳି ଗଳ୍ପରେ ମଧ୍ୟ ବା ଗଳ୍ପର ଗଠନ ରୀତିରେ ମଧ୍ୟ କ'ଣ ସବୁ ଥାଏ ନା କାହାଣୀ ବା ଆଖ୍ୟାନ ଭାଗ, ଚରିତ୍ର, ପରିବେଶ, ଆୟତନ, ଭାଷା, ଶୈଳୀ ଇତ୍ୟାଦି ସବୁ ରହିଥାଏ। କିନ୍ତୁ ଏହି ଅଙ୍ଗ ବା ଅବୟବ ଗୁଡ଼ିକ ଉପନ୍ୟାସ ଭଳି ଗଳ୍ପରେ ବିଶେଷ ବିସ୍ତୃତି ଲାଭ କରିନଥାନ୍ତି। ସେଗୁଡ଼ିକ ବେଶ ସଂହତ ଓ ସଂକ୍ଷିପ୍ତ ହୋଇ ଗଳ୍ପର ଗତି ପ୍ରବାହରେ ସାହାଯ୍ୟ କରିଥାନ୍ତି। ଏ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପର ଗଠନ ରୀତି କେତେକ ଲକ୍ଷଣୀୟ ବୈଶିଷ୍ଟ୍ୟରେ ବିମଣ୍ଡିତ। ତ ଚାଲନ୍ତୁ, ସେହି ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ କ'ଣ ଅଛି ନା କାହାଣୀ ବା ଆଖ୍ୟାନ ଭାବ। କୌଣସି ଏକ ନିର୍ଦ୍ଦିଷ୍ଟ କାହାଣୀକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରିବାର ଧରାବନ୍ଧା ନିୟମ ନାହିଁ। ଯେକୌଣସି କଥାବସ୍ତୁକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରାଯାଇପାରେ। ତ କ'ଣ କହିଲା ନା କୌଣସି ନିର୍ଦ୍ଦିଷ୍ଟ କାହାଣୀକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରିବାର କୌଣସି ନିୟମ ନାହିଁ। ଯେକୌଣସି କଥାବସ୍ତୁକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରାଯାଇପାରେ। ଅବଶ୍ୟ ଆକାରରେ ଏହା କ୍ଷୁଦ୍ର ହେବା ବିଧେୟ। ଇଂରାଜୀ ଗାଳ୍ପିକ ହେନେରୀ ଏବଂ ମୋପାସା କ୍ଷୁଦ୍ର ଗଳ୍ପର କଥାବସ୍ତୁ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କ ମତରେ କଥାବସ୍ତୁ ବା ଆଖ୍ୟାନ ଭାଗ ଯେତେ ବଳିଷ୍ଠ ଓ ରସମୟ ହେବ, ତାହା ପାଠକଙ୍କୁ ସେତେ ଆମୋହିତ କରିବ। କାହାଙ୍କ ମତରେ ନା ଇଂରାଜୀ ଗାଳ୍ପିକ ହେନେରୀ ଏବଂ ମୋପାସାଙ୍କ ମତରେ କ'ଣ ହେଉଛି ନା କ୍ଷୁଦ୍ର ଗଳ୍ପର କଥାବସ୍ତୁ ବା ଆଖ୍ୟାନ ଭାଗ ଯେତେ ବଳିଷ୍ଠ ଓ ରସମୟ ହେବ, ତାହା ପାଠକଙ୍କୁ ସେତେ ଆମୋହିତ କରିବ। କେତେକ ଆଲୋଚକ 5 ଗୋଟି ସ୍ତର ଦେଇ କଥାବସ୍ତୁ ଗତିଶୀଳ ହେବା ଉଚିତ ବୋଲି ମତ ଦେଇଥାନ୍ତି। ଏହାଛଡ଼ା କେତେକ ଆଲୋଚକମାନେ କ'ଣ କୁହନ୍ତି ନା 5 ଗୋଟି ସ୍ତର ଦେଇ କ୍ଷୁଦ୍ର ଗଳ୍ପର କଥାବସ୍ତୁ ଗତିଶୀଳ ହୋଇଥାଏ। ଏହି ସ୍ତର ଗୁଡ଼ିକ ହେଉଛି ପ୍ରାରମ୍ଭ, ପ୍ରବାହ, ଶୀର୍ଷବିନ୍ଦୁ, ଗ୍ରନ୍ଥମୋଚନ ଓ ଉପସଂହାର। ଏହି 5ଟି ସ୍ତର ଦେଇକି ଗଲେ କ'ଣ ହେବ ନା କ୍ଷୁଦ୍ର ଗଳ୍ପଟି ଗତିଶୀଳ ହେଇପାରିବ। ପ୍ରାଚୀନ କାଳର ଗଳ୍ପ ଗଠନ ରୀତିରେ ଏ ପ୍ରକାର ସ୍ତରକୁ ପ୍ରାଧାନ୍ୟ ଦିଆଯାଉଥିଲା। ମାତ୍ର ଆଧୁନିକ କାଳରେ ଏକ ନିର୍ଦ୍ଦିଷ୍ଟ ଆଇଡ଼ିଆ ବା ମୁଡ୍ ଦ୍ୱାରା କ୍ଷୁଦ୍ର ଗଳ୍ପ ପରିଚାଳିତ ହେଉଛି। ତ ପ୍ରାଚୀନ କାଳରେ କ'ଣ ହେଉଥିଲା ନା ଗଳ୍ପ ଗଠନ ରୀତିରେ ଏକ ପ୍ରକାର ସ୍ତରକୁ ପ୍ରାଧାନ୍ୟ ଦିଆଯାଉଥିଲା। କିନ୍ତୁ ଆଧୁନିକ କାଳରେ କ'ଣ ହେଉଛି ନା ଏକ ପ୍ରକାର ଆଇଡ଼ିଆ ବା ମୁଡ୍ ଦ୍ୱାରା କ୍ଷୁଦ୍ର ଗଳ୍ପକୁ ପରିଚାଳିତ କରାଯାଉଛି। ଏଥିରେ ଭାବବସ୍ତୁର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ଏହିପରି ବହୁବିଧ ବୈଚିତ୍ର୍ୟରେ ବିମଣ୍ଡିତ ହୋଇ ଆଧୁନିକ କ୍ଷୁଦ୍ର ଗଳ୍ପ ଆତ୍ମପ୍ରକାଶ କରୁଥିବାରୁ ତାହାର କଥାବସ୍ତୁକୁ ଏହି ପଞ୍ଚସ୍ତର କ୍ରମେ ସଜ୍ଜିତ କରାଯାଇପାରେ, କରାଯାଇ ନପାରେ। ତ କ'ଣ ହେଇଛି ନା ଏହିପରି ବହୁବିଧ ବୈଚିତ୍ର୍ୟମଣ୍ଡିତ ହୋଇ ଆଧୁନିକ କ୍ଷୁଦ୍ର ଗଳ୍ପ ଆତ୍ମପ୍ରକାଶ କରୁଥିବାରୁ ଏଇ ଯେଉଁ 5ଟି ସ୍ତର ଅଛି, ସେହି ସ୍ତର କ୍ରମରେ ତାହାକୁ ସଜ୍ଜିତ କରାଯାଇପାରୁନାହିଁ। ତାପରେ ଦ୍ୱିତୀୟରେ କ'ଣ ଜାଣିବା ନା କ୍ଷୁଦ୍ର ଗଳ୍ପର ଗଠନ ରୀତିରେ ଦ୍ୱିତୀୟ ନିୟମଟି ହେଉଛି ଆମର ଚରିତ୍ର। କ'ଣ କହୁଛି ଚରିତ୍ରରେ ନା କଥାବସ୍ତୁର ପରିପ୍ରକାଶ ପାଇଁ ଚରିତ୍ର ଏକାନ୍ତ ଅପରିହାର୍ଯ୍ୟ। କଥାବସ୍ତୁର ପରିପ୍ରକାଶ ପାଇଁ କାହାର ନା ଚରିତ୍ରର ଏକାନ୍ତ ଅପରିହାର୍ଯ୍ୟ ଅଙ୍ଗ। କ୍ଷୁଦ୍ର ଗଳ୍ପର ଗଠନ କାଳରେ ସର୍ବଦା ମନେ ରଖିବା ଉଚିତ ଯେ ଏହାର କଳେବର କ୍ଷୁଦ୍ର ଏବଂ ଏହି ଦୃଷ୍ଟିରୁ ଏଥିରେ ବହୁ ଚରିତ୍ର ରଖାଯାଇ ପାରିବ ନାହିଁ। ତ କ୍ଷୁଦ୍ର ଗଳ୍ପରେ କ'ଣ ମନେ ରଖିବା ଉଚିତ ନା ଏଥିରେ କଳେବର ଯେହେତୁ କ୍ଷୁଦ୍ର, ତେଣୁ ଏହି ଦୃଷ୍ଟିରୁ ଏଥିରେ ଚରିତ୍ର ମଧ୍ୟ ଅଧିକ ନ ରଖି କମ୍ ରଖିବା ଉଚିତ। ଚରିତ୍ରର ବହୁଳତା ମଧ୍ୟ କ୍ଷୁଦ୍ର ଗଳ୍ପର ମହତ୍ତ୍ୱ ନଷ୍ଟ କରିଦେଇଥାଏ। କ'ଣ ହେଇଛି ନା, ଚରିତ୍ରର ବହୁଳତାଟା କ୍ଷୁଦ୍ର ଗଳ୍ପର ମହତ୍ତ୍ୱକୁ ସେ ନଷ୍ଟ କରିଦେଇଥାଏ। ତେଣୁ କ୍ଷୁଦ୍ର ଗଳ୍ପରେ ଚରିତ୍ର କମ୍ ପରିମାଣରେ ପରିଲକ୍ଷିତ ହୋଇଥାଏ। କ୍ଷୁଦ୍ର ଗଳ୍ପ ଜୀବନର ଖଣ୍ଡିତାଂଶକୁ ଆଲୋକିତ କରୁଥିବା ଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ରୂପ ଏଥିରେ ଦେଖାଯାଏ ନାହିଁ। କ୍ଷୁଦ୍ର ଗଳ୍ପ କ'ଣ ହେଇଥାଏ ନା, ଜୀବନର ଖଣ୍ଡିତ ଅଂଶକୁ ସେ ପ୍ରକାଶ କରୁଥିବାରୁ ବା ଆଲୋକିତ କରୁଥିବାରୁ ତାର ପୂର୍ଣ୍ଣାଙ୍ଗ ରୂପ କ୍ଷୁଦ୍ର ଗଳ୍ପରେ ଦେଖାଯାଏ ନାହିଁ। ଚରିତ୍ରର ଅନ୍ଧକାରମୟ ଭାଗକୁ ପ୍ରଦର୍ଶନ କରିପାରିଲେ ପାଠକ ଅଧିକ ପ୍ରଭାବିତ ହୋଇଥାଏ। ବିନା ଚରିତ୍ରରେ ମଧ୍ୟ କ୍ଷୁଦ୍ର ଗଳ୍ପ ରଚିତ ହେଉଥିବାର ଦେଖାଯାଉଛି। ଏ କ୍ଷେତ୍ରରେ ଘଟଣା ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କ'ଣ ହେଇଛି ନା, ବିନା ଚରିତ୍ରରେ ମଧ୍ୟ କ୍ଷୁଦ୍ର ଗଳ୍ପ ପ୍ରକାଶ ପାଇଥାଏ ବା ରଚନା କରାଯାଇଥାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଥାଏ ନା, ଏ କ୍ଷେତ୍ରରେ ଘଟଣାଟା ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଥିରେ ଚରିତ୍ର ଅପେକ୍ଷା ଘଟଣା ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଚରିତ୍ର ଏକ ନିର୍ଦ୍ଦିଷ୍ଟ ସ୍ତରରୁ ସଂଗୃହୀତ ନ ହୋଇ ସମାଜର ବିଭିନ୍ନ ସ୍ତରରୁ ସଂଗୃହୀତ ହେବା ଉଚିତ। ଚରିତ୍ରଟି କ'ଣ ହେବା ଉଚିତ ନା, ସମାଜର ବିଭିନ୍ନ ସ୍ତରରୁ ସଂଗୃହୀତ ନ ହୋଇ ଏକ ନିର୍ଦ୍ଦିଷ୍ଟ ସ୍ତରରୁ କି କ'ଣ ହେବା ଉଚିତ? ସଂଗୃହୀତ ହେବା ଉଚିତ। ବିକୃତ ମସ୍ତିଷ୍କ ବ୍ୟକ୍ତି, କଦାକାର, ଚକ୍ଷୁହୀନ, ରୋଗୀ, ଭିକ୍ଷୁକ ଇତ୍ୟାଦିଙ୍କୁ ଚରିତ୍ର ଭାବରେ ଗ୍ରହଣ କରାଯାଇପାରେ। ଏପରିକି ମାନବେତର ପଶୁ ଓ ପକ୍ଷୀଙ୍କୁ ମଧ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇପାରେ। ଚରିତ୍ରକୁ ବାସ୍ତବଧର୍ମୀ ଓ ସତ୍ୟର ନିକଟବର୍ତ୍ତୀ କରାଯାଇପାରିଲେ କ୍ଷୁଦ୍ର ଗଳ୍ପ ସଫଳତା ହାସଲ କରିପାରେ। କ'ଣ ହେଇଛି ନା, ଚରିତ୍ର ଗୁଡ଼ିକୁ ଯଦି ଆମେ ବାସ୍ତବଧର୍ମୀ ଏବଂ ସତ୍ୟର ନିକଟବର୍ତ୍ତୀ କରାଇପାରିବା, ତାହେଲେ କ୍ଷୁଦ୍ର ଗଳ୍ପଟି ସଫଳତା ହାସଲ କରିପାରେ। ତାପରେ ଗରେ କ'ଣ ଆସିଲା ନା, ପରିବେଶ। ମାନେ କ୍ଷୁଦ୍ର ଗଳ୍ପର ଗଠନ ରୀତିରେ କି ପରିବେଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିବେଶ ଆଧୁନିକ କ୍ଷୁଦ୍ର ଗଳ୍ପର ଏକ ପ୍ରଧାନ ଅଙ୍ଗ। ଉପନ୍ୟାସରେ ଘଟଣା ବା ଚରିତ୍ରର ଉପସ୍ଥାପନା ରୀତି ମନ୍ଥର ହେବା ସ୍ଥଳେ କ୍ଷୁଦ୍ର ଗଳ୍ପରେ ଏହା ଗତିଶୀଳ ହୋଇଥାଏ। କ'ଣ ହେଇଛି ନା, ଉପନ୍ୟାସରେ କି ପରିବେଶର ଉପସ୍ଥାପନା ରୀତି ମନ୍ଥର ହେଉଥିବା ସ୍ଥଳରେ କ୍ଷୁଦ୍ର ଗଳ୍ପରେ ସେଇଟା ଟିକେ ଗତିଶୀଳ ଭାବରେ ଚାଲିଥାଏ। ଏ ଦୃଷ୍ଟିରୁ ଏଭଳି ଏକ ପରିବେଶର ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା ପାଠକ ମନରେ ପରିବେଶ ଯଥେଷ୍ଟ ଭାବରେ ପ୍ରଭାବ ପକାଇଥାଏ ଏବଂ କାହାଣୀ ଉପସ୍ଥାପନା ଓ ଚରିତ୍ର ଚିତ୍ରଣର ଅପୂର୍ଣ୍ଣତା ପାଠକ ଅନୁଭବ କରିପାରେ ନାହିଁ। କ'ଣ ହେଉଛି ନା, ଏ ପରିବେଶ ଉପସ୍ଥାପନା ଦୃଷ୍ଟିରୁ କ'ଣ ହେଇଥାଏ ନା, ପରିବେଶ ଉପସ୍ଥାପନା ଠିକ୍ ଭାବରେ କରିପାରିଲେ ପାଠକ ମନରେ କ'ଣ ହେଇଥାଏ ନା, ପରିବେଶ ଯଥେଷ୍ଟ ଭାବରେ ପ୍ରଭାବ ପକାଇଥାଏ, ଯାହାଫଳରେ କ'ଣ ହୁଏ ନା, କାହାଣୀ ଉପସ୍ଥାପନା ଏବଂ ଚରିତ୍ର ଚିତ୍ରଣର ଅପୂର୍ଣ୍ଣତା ଆଉ ପାଠକ ଅନୁଭବ କରିପାରେ ନାହିଁ। ପରିବେଶର ବୈଚିତ୍ର୍ୟକୁ ନାଟକୀୟ କରି ଗଢ଼ି ତୋଳି ପାରିଲେ ଏହା ପାଠକର ଆଦର ଲାଭ କରେ। ପରିବେଶକୁ ଯଦି ବୈଚିତ୍ର୍ୟ ନାଟକୀୟ ଢଙ୍ଗରେ ଆମେ ତାକୁ ଗଢ଼ି ତୋଳି ପାରିବା, ତାହେଲେ ତାହା କ'ଣ କରିଥାଏ ନା, ପାଠକଙ୍କର ଆଦର ଲାଭ କରିଥାଏ। ସୁତରାଂ ସୂକ୍ଷ୍ମ କଳା ବିଶିଷ୍ଟ କ୍ଷୁଦ୍ର ଗଳ୍ପ ରଚନା ନିମିତ୍ତ କଥାବସ୍ତୁ, ଚରିତ୍ର ଉପରେ ଅଧିକ ଗୁରୁତ୍ୱ ନ ଦେଇ ପରିବେଶ ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ କ'ଣ ହେଲା ନା, ସୂକ୍ଷ୍ମ କଳା ବିଶିଷ୍ଟ କ୍ଷୁଦ୍ର ଗଳ୍ପ ରଚନା ପାଇଁକି ଆମେ କ'ଣ ନା, କଥାବସ୍ତୁ, ଚରିତ୍ର ଅପେକ୍ଷା ଆମେ ପରିବେଶ ଉପରେ କି ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବା ଗାଳ୍ପିକମାନେ ଚରିତ୍ର ଏବଂ ଆମର କ'ଣ କଥାବସ୍ତୁ ଉପରେ ଅଧିକ ଗୁରୁତ୍ୱ ନ ଦେଇ ପରିବେଶ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାପରେ ଆମର କ'ଣ ଆସିଲା ନା, ଘରେ ଆସିଲା ଆୟତନ। କ୍ଷୁଦ୍ର ଗଳ୍ପ ଗଠନ ରୀତିରେ ଆୟତନର ଭୂମିକା କ'ଣ ଆମେ ଏବେ ଜାଣିବା। ଆୟତନର ସଂକ୍ଷିପ୍ତତା କ୍ଷୁଦ୍ର ଗଳ୍ପର ଅନ୍ୟତମ ଗଠନ ରୀତି। ଏହାର ନାମକରଣ ଏହାର ଆକୃତିକୁ ସୂଚିତ କରେ। କ'ଣ ହେଇଛି ନା, ଆୟତନର ସଂକ୍ଷିପ୍ତତା କ୍ଷୁଦ୍ର ଗଳ୍ପର ହେଉଛି ଅନ୍ୟତମ ଗଠନ ରୀତି। ଏହାର ନାମକରଣ ଏହାର ଆକୃତିକୁ ସୂଚିତ କରିଥାଏ। ଏହାର କ୍ଷୁଦ୍ର ଅଙ୍ଗ ମଧ୍ୟରେ ସମସ୍ତ ରସ ଚାତୁର୍ଯ୍ୟକୁ ଏକତ୍ର କରି ପାଠକର ମନୋରଞ୍ଜନ କରିବାରେ କ୍ଷୁଦ୍ର ଗଳ୍ପ ସ୍ରଷ୍ଟାର କୃତିତ୍ୱ ନିହିତ। କ'ଣ ହେଇଛି ନା, ଏକତ୍ର କରି ପାଠକର ମନୋରଞ୍ଜନ କରିବାରେ କ୍ଷୁଦ୍ର ଗଳ୍ପ ସ୍ରଷ୍ଟାର କୃତିତ୍ୱ ନିହିତ ଥାଏ। ତାପରେ ମୁହଁରେ କ'ଣ ଆସିଲା ନା, ମୁହଁରେ ଆମର ଆସିଲା ଭାଷା। କ୍ଷୁଦ୍ର ଗଳ୍ପର ଭାଷା ସର୍ବଜନବୋଧ ହେବା ସଙ୍ଗେ ସଙ୍ଗେ ଇଙ୍ଗିତଧର୍ମୀ ହେବା ଉଚିତ। କ୍ଷୁଦ୍ର ଗଳ୍ପର ଭାଷା କ'ଣ ହେଇଛି? ସର୍ବଜନବୋଧ, ମାନେ ସମସ୍ତେ ବୁଝିଲା ଭଳିଆ ହେବା ସଙ୍ଗେ ସଙ୍ଗେ ଇଙ୍ଗିତଧର୍ମୀ ହେବା ଉଚିତ। କାରଣ ସ୍ୱଳ୍ପ ପରିମିତ ସମୟ ଓ ସୀମିତ କଳେବର ମଧ୍ୟରେ ଜୀବନଚର୍ଯ୍ୟାର ରାଶି ରାଶି ଘଟଣା, ଅନୁଭୂତି ଓ ବିସ୍ତୃତ ଭାବନାକୁ ପ୍ରକାଶିତ ହେବାକୁ ପଡ଼ୁଥିବାରୁ କ୍ଷୁଦ୍ର ଗଳ୍ପର ଭାଷା ବର୍ଣ୍ଣନାତ୍ମକ ନ ହୋଇ ପ୍ରତୀକଧର୍ମୀ ଓ ବ୍ୟଞ୍ଜନାଧର୍ମୀ ହେବା ଉଚିତ। କ'ଣ ହେଇଛି ନା, ଯେହେତୁ ସ୍ୱଳ୍ପ ସମୟ ପରିମିତ ଏବଂ ସୀମିତ କଳେବର ମଧ୍ୟରେ ଜୀବନଚର୍ଯ୍ୟାର ରାଶି ରାଶି ଘଟଣା, ଅନୁଭୂତି ଓ ବିସ୍ତୃତ ଭାବନାକୁ ପରିପ୍ରକାଶ ହେବାକୁ ପଡ଼ୁଥିବାରୁ କ'ଣ ହେଇଛି ନା, କ୍ଷୁଦ୍ର ଗଳ୍ପର ଭାଷା ବର୍ଣ୍ଣନାତ୍ମକ ନ ହୋଇ ପ୍ରତୀକଧର୍ମୀ ଓ ବ୍ୟଞ୍ଜନାଧର୍ମୀ ହେବା ଉଚିତ। ତାପରେ ଚରେ କ'ଣ ଆସିଲା ନା ଆମର ଶୈଳୀ। ଶୈଳୀ ହେଉଛି କ୍ଷୁଦ୍ର ଗଳ୍ପ ଗଠନ ନୀତିର ଏକ ସୂତ୍ର। ସେଇଟା କ'ଣ ହେଇଛି ନା, ଶୈଳୀର କ'ଣ ଆସିଥାଏ? କ୍ଷୁଦ୍ର ଗଳ୍ପରେ ପ୍ରଯୁକ୍ତ ଶୈଳୀ ଚିତ୍ତାକର୍ଷକ ହେବା ଉଚିତ। ଶୈଳୀର ସମ୍ମୋହନ ଶକ୍ତି ବଳରେ ପାଠକ ବିମୋହିତ ହୋଇ କଥାକାର ଗୁଣଗାନ କରେ। କ'ଣ ହେଇଛି ନା, କ୍ଷୁଦ୍ର ଗଳ୍ପରେ ଯେଉଁ ପ୍ରଯୁକ୍ତ ଶୈଳୀ ଚିତ୍ତାକର୍ଷକ ହେଲେ ଶୈଳୀର ସମ୍ମୋହନ ଶକ୍ତି ବଳରେ ପାଠକ ବିମୋହିତ ହୋଇକି କ'ଣ କରେ ନା କଥାକାର ଗୁଣଗାନ କରିଥାଏ। ତେଣୁ କ୍ଷୁଦ୍ର ଗଳ୍ପର ଅନ୍ୟ ଏକ ବିଭାବ ଶୈଳୀ ମଧ୍ୟରେ ନିହିତ। ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଅନୀତି, ଅଧର୍ମ ଇତ୍ୟାଦି ବ୍ୟଙ୍ଗାତ୍ମକ ଶୈଳୀରେ ରୂପାୟନ କରି, ଗ୍ରାମ୍ୟ ଶବ୍ଦର ପ୍ରୟୋଗ କରି ଏବଂ ବହୁ ପରିମିତ ପ୍ରବଚନ ସଂଯୋଜନା କରି ସ୍ୱକୀୟ ଶୈଳୀରେ ଗଳ୍ପର ସଫଳ ଉପସ୍ଥାପନା କରିପାରିଲେ ଗଳ୍ପର ସାର୍ଥକତା ସ୍ୱତଃ ପ୍ରତିପାଦିତ ହୋଇଥାଏ। କ'ଣ ହେଇଛି ନା, ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଅନୀତି, ଅଧର୍ମ ଇତ୍ୟାଦି ଯଦି ବ୍ୟଙ୍ଗାତ୍ମକ ଶୈଳୀରେ ତାକୁ ରୂପାୟନ କରାଯାଏ, ଗ୍ରାମ୍ୟ ଶବ୍ଦ, ସାଧାରଣତଃ ଗାଉଁଲି ଶବ୍ଦ ଯଦି ସେଥିରେ ପ୍ରୟୋଗ କରାଯାଏ ଏବଂ ବହୁ ପରିଚିତ ପ୍ରବଚନର ସଂଯୋଜନା, ମାନେ ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରଚଳିତ ପ୍ରବଚନକୁ ଯଦି ସେଥିରେ ଉପସ୍ଥାପନା କରାଯାଏ, ତାହେଲେ କ'ଣ ହେଇଥାଏ ନା ଗଳ୍ପର ସାର୍ଥକତା ସ୍ୱତଃ ପ୍ରତିପାଦିତ ହୋଇଥାଏ। ଆଧୁନିକ ଯୁଗର କ୍ଷୁଦ୍ର ଗଳ୍ପ ବହୁ ପରୀକ୍ଷା ନିରୀକ୍ଷା ମଧ୍ୟ ଦେଇ ଗତି କରୁଛି। ଏହାର ସ୍ୱରୂପ କେତେବେଳେ କିପରି ହେବ, ତାହାର ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। କ'ଣ ହେଇଛି ନା, ଆଧୁନିକ ଯୁଗର କ୍ଷୁଦ୍ର ଗଳ୍ପ ଗୁଡ଼ିକ ଯେହେତୁ ବହୁ ପରୀକ୍ଷା ନିରୀକ୍ଷା ମଧ୍ୟ ଦେଇ ଗତି କରୁଛି, ତେଣୁ ତାର ସ୍ୱରୂପ ଯେ ଭବିଷ୍ୟତରେ କ'ଣ ହେବ ତାହା କହିହେବ ନାହିଁ। ହୁଏତ ଭବିଷ୍ୟତରେ ଏହା ପରିବର୍ତ୍ତନ ମଧ୍ୟ ହୋଇପାରେ। ତେଣୁ ଆମର ଭିଡ଼ିଓଟି ଆଜି ଏଇଠି ଶେଷ ହେଇଛି। ଯଦି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଏଠି ଶେଷ ହେଇଛି। ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।